କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାର ଦେବାଶିଷଙ୍କ ପ୍ରାଇଭେଟ ହସ୍ପିଟାଲ ପ୍ରୀତି। ଥାଲାସେମିଆ ରୋଗୀଙ୍କ ବିଗୁଡୁଛି ସ୍ଥିତି। ଓଡ଼ିଶାରେ ଥାଲାସେମିଆ ରୋଗୀମାନେ ବିନା ମୂଲ୍ୟରେ ବା ବିନା ଏକ୍ସଚେଞ୍ଜରେ ରକ୍ତଟିଏ ପାଇବେ, ସେଥିପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର କଡ଼ା ନିର୍ଦ୍ଦେଶ ରହିଛି। ସେଥିପାଇଁ ସରକାରଙ୍କ ପକ୍ଷରୁ ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। କିନ୍ତୁ ଖୋଦ୍ ରାଜଧାନୀରେ ଘଟୁଛି ଏହାର ବ୍ୟତିକ୍ରମ। କ୍ୟାପିଟାଲ ହସ୍ପିଟାଲ ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ଦେବାଶିଷ ମିଶ୍ରଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ବାରମ୍ବାର ଅବହେଳାର ଶିକାର ହୋଇ ଶେଷରେ ମୁହଁ ଖୋଲିଛନ୍ତି ଥାଲାସେମିଆ ରୋଗୀ ଓ ତାଙ୍କ ଅଭିଭାବକ।
ଆଜ୍ଞା, ବ୍ଲଡ଼ ମିଳୁନାହିଁ, ସେଥିପାଇଁ ଆମେ ଆସିଛୁ ଏଠିକି। ବ୍ଲଡ଼ର ଆବଶ୍ୟକତା ହେଉଛି, କିନ୍ତୁ ଓଡ଼ିଶା ସରକାର କହୁଛନ୍ତି ତୁମକୁ ବ୍ଲଡ଼ ଯୋଗାଇ ଦିଆଯାଉଛି, କିନ୍ତୁ ବ୍ଲଡ଼ ବ୍ୟାଙ୍କରେ କହୁଛନ୍ତି ତୁମ ପାଇଁ ବ୍ଲଡ଼ ନାହିଁ।
କିଏ ମନା କରୁଛନ୍ତି ଆପଣଙ୍କୁ?
ଫେରଉଛନ୍ତି ତ ବ୍ଲଡ଼ ବ୍ୟାଙ୍କ କର୍ତ୍ତୃପକ୍ଷ ସମସ୍ତେ, ଆଉ କ'ଣ କହିବା ଆମେ? ହସ୍ପିଟାଲରେ ବି କହୁଛନ୍ତି ନାହିଁ, 4 ପଏଣ୍ଟ ତଳକୁ ନହେଲେ ଆମେ ବ୍ଲଡ଼ ଦେବୁ ନାହିଁ। ତ 4 ପଏଣ୍ଟ ହେଲା ବେଳକୁ 19 ବର୍ଷ ମୋତେ ହେଲାଣି, ମାସକୁ 4ଟା ବ୍ଲଡ଼ ଲାଗୁଛି। 4 ପଏଣ୍ଟ ହେଲା ବେଳକୁ ଅବସ୍ଥା ଖରାପ ହେଉଛି, ଚାଲି ବୁଲି ପାରୁନୁ ଆମେ।
ସେଇ ଦଉନାହାନ୍ତି କାହିଁକି? ଆପଣ କ'ଣ ଅନୁଭବ?
ବ୍ଲଡ଼ ଷ୍ଟକ୍ ନାହିଁ ତ ଫେରେଇ ଦେଉଛନ୍ତି। ହିମୋଗ୍ଲୋବିନ୍ ହେରିକା ଟେଷ୍ଟ କରିକି 11ଟା ବେଳକୁ କହୁଛନ୍ତି ଯେ ତୁମକୁ ବ୍ଲଡ଼ ମିଳିବନି। ସେ କ'ଣ ସେଠି କରୁଛନ୍ତି? ଆମେ ଟେଷ୍ଟ କରିକି ଆସୁଛୁ ଏଠି, ଠିକ୍ ଅଛି, ବ୍ଲଡ଼ ଆମେ ପାଇବୁ ବୋଲି 6 ପଏଣ୍ଟରେ ଆସୁଛୁ। ଏଠି ଦେଖିଲା ବେଳକୁ, ଟେଷ୍ଟ କଲା ବେଳକୁ 9 ପଏଣ୍ଟ ବାହାରୁଛି। କହୁଛନ୍ତି ଆମର ଏଠି ଠିକ୍।
କେତେ ଥର ଏଠି ଫେରିକି ଗଲେଣି?
ବହୁତ ଥର ଆଜ୍ଞା। ମୋର 8 ଦିନ ଗୋଟେ ବ୍ଲଡ଼ ଦେବା କଥା, ମୁଁ 2 ଥର 3 ଥର ଫେରିଲାଣି। ଆଜି 22 ଦିନ ହେବ ମୋର।
ପରିଶେଷରେ କ'ଣ କହିବା ପାଇଁ ଚାହିଁବେ? କ'ଣ ହେବା ଦରକାର, କ'ଣ ହେଇପାରୁନାହିଁ?
ଓଡ଼ିଶା ସରକାର ଆମ ପାଇଁ କିଛି ସୁବିଧା କରନ୍ତୁ। ଏମାନେ ଯାହାକି ଯୋଗେଇ ପାରୁନାହାନ୍ତି ଆମକୁ। ଆମେ ବହୁତ ଅସୁବିଧାରେ ଇଏ କରୁଛୁ। 40-40 କିଲୋମିଟର ଯିବା ଆସିବା କଲାବେଳକୁ ଆମକୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଗୋଟେ ଖର୍ଚ୍ଚ କେତେ?
ଖବର ମୁତାବକ, ଗତ 15 ସେପ୍ଟେମ୍ବର 2020ରେ ପୁରୀ ବଳଙ୍ଗା ଅଞ୍ଚଳର ଇସ୍ପିତା ଖଟୁଆ ନାମକ ଜଣେ ଥାଲାସେମିଆ ରୋଗୀ ରକ୍ତ ପାଇଁ ଆସି ନିରାଶ ହୋଇଥିଲେ। ରୋଗୀଙ୍କ ପରିବାର ପକ୍ଷରୁ ସମାନ ଗ୍ରୁପର ରକ୍ତଦାନ କରିବା ପରେ ମଧ୍ୟ ମିଳିନଥିଲା ରକ୍ତ। ଇସ୍ପିତା, ତାଙ୍କ ବାପା ଓ ସମାଜସେବୀ ସଦାଶିବ ଜେନା ମଧ୍ୟ ଏହାକୁ ବିରୋଧ କରି ରକ୍ତଭଣ୍ଡାର ସମ୍ମୁଖରେ ଧାରଣାରେ ବସିଥିଲେ। କିନ୍ତୁ ରକ୍ତଭଣ୍ଡାର ଅଧିକାରୀ କେତେ ଗାଲୁଆ ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା। ବିଶେଷ ସୂତ୍ରରୁ ପ୍ରକାଶ ଯେ ଗତ 15 ସେପ୍ଟେମ୍ବର 2020ରେ ଏକ ବେସରକାରୀ ଡାକ୍ତରଖାନାକୁ ରକ୍ତ ଯୋଗାଇ ଦିଆଯାଇଥିବା ବେଳେ ଥାଲାସେମିଆ ରୋଗୀକୁ ରକ୍ତ ବଦଳରେ ରକ୍ତ ଦିଆଗଲା ନାହିଁ, ଯାହାକୁ ନେଇ ଥାଲାସେମିଆ ରୋଗୀ ଓ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ନିଆଁ ଲାଗିଛି। ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ଶ୍ରୀ ମିଶ୍ରଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଅଭିଭାବକମାନେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ତୁରନ୍ତ ସେଠାରୁ ବଦଳି କରିବାକୁ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ନିକଟରେ ଦାବି କରିଛନ୍ତି। ଦାବିପତ୍ର ଏକ ନକଲ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବଙ୍କ ନିକଟକୁ ପ୍ରେରିତ କରାଯାଇଛି।
ମୁଁ ଗଣମାଧ୍ୟମରୁ ଖବର ପାଇଲି, ଗତ 15 ତାରିଖରେ ଇପ୍ସିତା ଖଟୁଆ ନାମକ ଜଣେ ଆମର ଥାଲାସେମିଆ ଝିଅକୁ ଯିଏକି ମାନସିକ ଯନ୍ତ୍ରଣା ଦିଆଗଲା, ତାକୁ ଚାରିଥର ଫେରାଗଲା, ତାକୁ ବ୍ଲଡ଼ ଦିଆଗଲାନି। ଏହି କାର୍ଯ୍ୟ କ୍ଷେତ୍ରରେ ତାଙ୍କୁ ସାହାଯ୍ୟକୁ ଓହ୍ଲେଇଲେ ସାମାଜିକ କର୍ମୀ ସଦାଶିବ ଜେନା। ଆଉ ଦୁଇ ଜଣ ମିଶି ଏ ଯେଉଁ ଆମର କ୍ୟାପିଟାଲ ହସ୍ପିଟାଲର ଯେଉଁ ରକ୍ତଭଣ୍ଡାର ଅଧିକାରୀ ତାଙ୍କୁ ଯେଉଁ ହଇରାଣ କଲେ, ମାନସିକ ନିର୍ଯାତନା ଦେଲେ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସେ କ'ଣ କଲେ, 3 ଘଣ୍ଟା କାଳ ଖରାରେ ହେଉଛି ଧାରଣା ଦେଲେ। କିନ୍ତୁ ରକ୍ତଭଣ୍ଡାରର ଅଧିକାରୀ ତାଙ୍କୁ ଦେଖା କଲେନି, ତାଙ୍କ ସହିତ କଥାବାର୍ତ୍ତା କଲେନି ହେଲା, ଏବଂ ଆର ସମାଧାନ ଆସୁ ସମାଧାନ ଉପାୟ ବି ଚିନ୍ତା କଲେନି। ଇହା ହେଉଛି ନିନ୍ଦନୀୟ ଘଟଣା। ଗୋଟେ ଥାଲାସେମିଆ ରୋଗୀ ଏମିତି ହେରେସ୍ କରିବା ବହୁତ ବଡ଼ ଅପରାଧ ବୋଲି ମୁଁ ଗଣନା କରିବି।
ଏ ଘଟଣାର ତଦନ୍ତ କରାଯାଇ ଦୋଷୀ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଆଗାମୀ ଦିନରେ ଥାଲାସେମିଆ ରୋଗୀମାନଙ୍କୁ ଗୁରୁତ୍ୱ ଦିଆଯିବ ବୋଲି ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ମେଟ୍ରୋ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି।
କିନ୍ତୁ ଏବେ କ'ଣ ସେ କ'ଣ କରିଛନ୍ତି, ମୋ ଠିକି ତ ସେମିତି ଆପତ୍ତି ଆସିନି। ଏବେ ଜଷ୍ଟ ଜଣା ହେଇଛି। ମୁଁ ତା'ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି ଯଦି କିଛି ସେମିତି ହେଇଥାଏ। ଆଉ ଭବିଷ୍ୟତରେ ଏମିତି ନ ହେବ କେମିତି, ସେମିତି ମଧ୍ୟ ତାଙ୍କୁ ମୁଁ ସଚେତନ କରାଇବି। ନାଇଁ, ଦେଖନ୍ତୁ, ରକ୍ତ ଥାଇକି ନ ଦେବାର ତ କୌଣସି ଯଥାର୍ଥତା ନାହିଁ। ରକ୍ତ ଥିବ ଜଣକୁ, ସେ ରକ୍ତ ନେଇ କ'ଣ କରିବେ ସେ? ତେଣୁ ଏମିତି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବୋଧେ ହେଇଛି। ଏଇଟା ଆମେ ଧୀରେ ଧୀରେ ତାକୁ ସୁଧାରିଦେବା। ଏଟା ଆପଣମାନେ ନିଶ୍ଚିନ୍ତ ରହନ୍ତୁ, ଏହାର ନିଶ୍ଚୟ ସମାଧାନ ସବୁଦିନିଆ ଗୋଟେ ବାହାରିବ। ନାଇଁ, ଦେଖନ୍ତୁ, କୌଣସି fourth category, third category, second category ଏମିତି କିଛି ନାହିଁ। ସିରିୟସ୍ ମାନେ ସିରିୟସ୍। ସିଏ ଥାଲାସେମିଆ ହୁଅନ୍ତୁ, ସେ ଡେଲିଭରି ପେସେଣ୍ଟ ହେଉ, ସମସ୍ତଙ୍କ ଲାଇଫ୍ଟା ହେଉଛି ଆଗ। ଆମେ ଆଗ ପ୍ରାୟୋରିଟି ଦେବୁ କେଉଁମାନେ ସିରିୟସ୍, ଯେଉଁଟାକି ଅତି ଦେଲା ମାନେ ସାଙ୍ଗେ ସାଙ୍ଗେ ଜୀବନ ନହେଲେ ପଳେଇବ ନଦେଲା ମାନେ, ସେଇଭଳିଆ ଜିନିଷକୁ ଆଗ ପ୍ରାୟୋରିଟି ଦିଆଯିବ। ସେ ଥାଲାସେମିଆ ରୋଗୀ ହୁଅନ୍ତୁ, ଡେଲିଭରି ହୁଅନ୍ତୁ, କୌଣସି ଆକ୍ସିଡେଣ୍ଟ କେସ୍ ହୁଅନ୍ତୁ। ତେଣୁ ଏଇ ଦିଗରେ ଆମେ ନିଶ୍ଚୟ, ମୁଁ ଦେଖିବି ଯେମିତି ଏହା ପରବର୍ତ୍ତୀ ସବୁ ଠିକ୍ଠାକ୍ ଚାଲିବ ଏ ବିଷୟରେ।
ଏଠାରେ ଉଲ୍ଲେଖ ଥାଉ କି ରକ୍ତଭଣ୍ଡାର ଶ୍ରୀ ମିଶ୍ରଙ୍କର ନେତା, ମନ୍ତ୍ରୀ ଓ ବଡ଼ ଅଫିସରମାନଙ୍କ ସହିତ ସୁସମ୍ପର୍କ ଥିବାରୁ ତାଙ୍କୁ ମନମୁଖୀ କାର୍ଯ୍ୟ କରିବାରେ ସହାୟ ହେଉଛି ବୋଲି ଶୁଣିବାକୁ ମିଳୁଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। Bureau report, Metro TV.